ତମ ବାର୍ଷିକ ଉତ୍ସବ ବନାଯାଉଛି ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର, ପୁରା ଧୁମଧାମ ସେ ବନାଯାଉଛି। ଆଉ ଏଠି କଲଚରାଲ ପାଠ ସହିତ ଖେଳ ସହିତ କଲଚରାଲ ପ୍ରୋଗ୍ରାମରେ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରାଯାଉଛି। ଏଠି କୌଣସି ବାହାର ଆର୍ଟିଷ୍ଟ ନାହାନ୍ତି। କୁନି କୁନି ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାର ଆଦର୍ଶ କାର୍ଯ୍ୟକ୍ରମ ହେଉଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ରୂପେ ସମାଜ ପାଇଁ, ଦେଶ ପାଇଁ ଓ ଲୋକମାନଙ୍କ ପାଇଁ ମଙ୍ଗଳ ହେବ।
ଇଭିନିଂ। ମୁଁ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ କହୁଛି, ମିସେସ୍ ମାନସୀ ସାହୁ। ଆଜି ଆମର ଆନୁଆଲ୍ ଫଙ୍କସନ୍ଟି ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଆମର ଚିଫ୍ ଗେଷ୍ଟ, ଯିଏକି ଆମର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଶ୍ରୀ ସୁଧାକର ସାହୁ ଯୋଗଦାନ ଦେଇଥିଲେ। ଚିଫ୍ ସ୍ପିକର ଆମର ଡିଓ କେନ୍ଦ୍ରାପଡ଼ାର, ଯିଏକି ଆମର ଶ୍ରୀ ପବିତ୍ର ମୋହନ ବାରିକ ଆମର ଯୋଗଦାନ କରିଥିଲେ। ଆମର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା, ଯିଏକି ଆମର ଚେୟାରମ୍ୟାନ୍ ସାର୍, ଏହି ଉତ୍ସବଟିକୁ, ଏହି ଯେଉଁ ସେଲିବ୍ରେସନ୍ ଆମର ହେଲା ଆନୁଆଲ୍ ଫଙ୍କସନ୍, ତାକୁ ବହୁତ ମାତ୍ରାରେ ଆପ୍ରିସିଏଟ୍ କରିଛନ୍ତି। ଆଉ ମୁଁ ସବୁ ଅଭିଭାବକମାନେ ଆମକୁ ଯେଉଁ ସହଯୋଗଟା କରିଛନ୍ତି ଏଇ ଆନୁଆଲ୍ ଫଙ୍କସନ୍ଟାକୁ ଆଗେଇ ନେବା ପାଇଁ, ସେଥିପାଇଁ ମୁଁ ଅନେକ ଅନେକ ଧନ୍ୟବାଦ କରୁଛି ମୋ ଟିଚରମାନଙ୍କୁ, ମୋ ଷ୍ଟୁଡେଣ୍ଟମାନଙ୍କୁ ଏବଂ ଆମର ଅଭିଭାବକମାନଙ୍କୁ। ଆଉ ଏହିପରି ଆମେ ସବୁ ବର୍ଷ ଆମର ଏଇସବୁ କାର୍ଯ୍ୟକ୍ରମକୁ ଯେମିତି ସଫଳତାର ସହିତ ଆମେ ଆଗକୁ ବଢ଼ାଇ ନେବା, ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ, ଅଭିଭାବକମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଥରେ ଆସନ୍ତୁ, ଆମ ସ୍କୁଲ ବି ଭିଜିଟ୍ କରନ୍ତୁ। ଆମ ସ୍କୁଲରେ ଆମେ ନୂତନ ଭାବରେ କମ୍ପ୍ୟୁଟର ଲ୍ୟାବ୍, ଆମର ସାଇନ୍ସ ଲ୍ୟାବ୍, ଆମର ମ୍ୟାଥ୍ ଲ୍ୟାବ୍, ଲାଇବ୍ରେରୀ ଆମେ ସବୁ ଇମ୍ପ୍ରୁଭ୍ ମଡ଼ର୍ଣ୍ଣାଇଜ୍ଡ କରିଛୁ, ଯେଉଁଟାକି ଆପଣମାନଙ୍କ ପିଲାମାନଙ୍କ ପାଇଁ ଆଉ ତାଙ୍କର ଭବିଷ୍ୟତ ପାଇଁ ବହୁତ ମାତ୍ରାରେ ଆଗକୁ ବଢ଼ାଇବାରେ ସହାୟକ ହେବ। ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଜିର ପ୍ରୋଗ୍ରାମ ପାଇଁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ଥରେ ଆମ ସ୍କୁଲ ଆସନ୍ତୁ, ଭିଜିଟ୍।
ଉଚ୍ଚ ଶିକ୍ଷାର ମାନ ଅତି ଉଚ୍ଚ ଏବଂ ପିଲାମାନଙ୍କୁ ସଠିକ୍ ଭାବରେ କେମିତି ସେମାନେ ନିଜର ଜୀବନରେ ଆଗକୁ ଯିବେ, ସେମାନଙ୍କର ଚରିତ୍ର, ସେମାନଙ୍କର ବ୍ୟବହାର, ସେମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ପିଲାଙ୍କୁ ଗଢ଼ି ତୋଳୁଛି। ଆଉ ଏ ଦିଗରେ ତାଙ୍କର ଚେୟାରମ୍ୟାନ୍ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ତାଙ୍କର ଟିମ୍ ସଠିକ୍ ଭାବରେ କାମ କରୁଛନ୍ତି।
ତାଙ୍କର ନିଜର ଅନ୍ତର୍ନିହିତ ଯେଉଁ ତାଙ୍କର ପ୍ରତିଭା ଅଛି, ଏ ବିକାଶ କରିବାର ବା ସେମାନଙ୍କୁ ଆଗକୁ ନେବାର ଇଏ ହେଉଛି ଗୋଟେ ଭଲ ପ୍ଲାଟଫର୍ମ ଏବଂ ଏଥିପାଇଁ ମୁଁ ୟାଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇ ଯେଉଁ ପ୍ଲାଟଫର୍ମ ଦ୍ୱାରା ପିଲାମାନଙ୍କ ଭିତରେ ଯେଉଁ ପ୍ରକାର ଖାଲି ପାଠ ପଢ଼ିଲେ ହେବ ନାହିଁ, ପିଲା ଭିତରେ ବିଭିନ୍ନ ପ୍ରକାର କଳା କୌଶଳ, ବିଭିନ୍ନ ପ୍ରକାର ଅନ୍ତର୍ନିହିତ ମାନେ ଶିକ୍ଷାର ବା ତା ବିଭିନ୍ନ ପ୍ରକାର ଖେଳ କୁଦ, ଖାଲି ପାଠଟାକୁ ଆମେ ଗୁରୁତ୍ୱ ଦେଲେ, ମୁଁ ବର୍ତ୍ତମାନ ଆମର ମଧ୍ୟ ସେ କଥା ଆଲୋଚନା ହେଉଥିଲା, ଶିକ୍ଷାଟା ଖାଲି ଯେ ପାଠପଢ଼ା ନଥାଏ, ସାଠରେ ମଧ୍ୟ କିଛି ଅଛି। ପିଲା ମଧ୍ୟ ନିଜର ଅନ୍ତର୍ନିହିତ ବୁଦ୍ଧି ଦ୍ୱାରା ସେ ମଧ୍ୟ ବହୁତ ଆଗକୁ ଆଗେଇ ପାରିବ। ଏ।